ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କୁମ୍ଭରାଶି ସେପ୍ଟେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଜୀବନରେ ଆମେ ଅଶାନ୍ତି ହେଉଛୁ, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ଜୀବନରେ ମନେ ରଖନ୍ତୁ ଯେ ସୁଖ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତିମାନେ ସେପ୍ଟେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସର ଫଳ ସମସ୍ତ ଦିଗରୁ ଶୁଭ ଅଟେ। ମାସଟି ଆପଣ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ତେଣୁ ବିଭିନ୍ନ କାମରେ ଆପଣଙ୍କୁ ସଫଳତା ମିଳିବ ଏବଂ କାମ ଗୁଡ଼ିକ ସହଜରେ ମଧ୍ୟ ଆପଣ କରିବେ, ତା ସହିତ ଆଗେଇ ଚାଲିବେ। ଯେଉଁ କାମ ଗୁଡ଼ିକ ଅଧା ଅଧୁରା ରହିଯାଇଥିଲା ବା ଆପଣଙ୍କର କାମ ଅଟକି ଯାଇଥିଲା, ଏବେ ଦେଖିବେ ସେ କାମ ଗୁଡ଼ିକ ଆଗେଇ ଚାଲିବ। ବିଶେଷ କରି ଉତ୍ସାହିତ ମଧ୍ୟ ହେବେ ଏବଂ କାମ ସଫଳତା ହାର ଅଧିକ ମଧ୍ୟ ଦେଖାଯାଉଛି। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ବି କିଛି ଥାଏ, ତାହା ଧୀରେ ଧୀରେ କମିବ। ବିଶେଷ କରି ମନ ଯେହେତୁ ଆପଣଙ୍କର ଭଲ ରହିବ, ତେଣୁ ନିଶ୍ଚିତ ବିଭିନ୍ନ କାମରେ ଆପଣଙ୍କୁ ସଫଳତା ମିଳିବାର ଦେଖାଯାଉଛି। ଆୟ ରୋଜଗାର ବହୁତ ଭଲ ହେବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ମଧ୍ୟ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ପ୍ରସନ୍ନ ରହିବେ, ଖୁସି ରହିବେ ଏବଂ ଚାକିରିରେ ମଧ୍ୟ ଯେଉଁ ସହଯୋଗୀ ରହିଲେ ବା ଅଫିସର ମାନେ ରହିଲେ, ନିଶ୍ଚିତ ଆପଣଙ୍କୁ ସହଯୋଗ କରିବେ ଏବଂ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ। ତେଣୁ ଚାକିରିରେ ମଧ୍ୟ ଆପଣ ପ୍ରସନ୍ନ ରହିବେ, ଖୁସି ରହିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିବ, ବ୍ୟବସାୟରୁ ଭଲ ଲାଭ କରିବେ, ଧନ ପ୍ରାପ୍ତି ଯୋଗ ରହୁଛି ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଭଲରେ ଚାଲିବ। ତା ସହିତ ଯଦି ଆପଣ ପଢ଼ାପଢ଼ି କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ ମଧ୍ୟ ବି ଆପଣ ଆଗେଇବେ, ପାଠପଢ଼ାରେ ମନ ଲାଗିବ। ବିଶେଷ କରି ଆପଣ ଏକ୍ସଟ୍ରା ନଲେଜ ନେବା ପାଇଁ ଚେଷ୍ଟା କରିବେ ବା ବିଭିନ୍ନ ଗ୍ରନ୍ଥ, ବହି, ପୁରାଣ ଏସବୁ ଜିନିଷ ଆପଣ ପଢ଼ିବେ ଏବଂ ପଢ଼ା ପ୍ରତି ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟତଃ ଭଲ ରହିବ। ପାରିବାରିକ ବୁଝାମଣା ଭଲ ରହିବ। ଭାଇ ଭଉଣୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ବିଶେଷ କରି ପରିବାରର ସହଯୋଗ ଏ ମାସ ଆପଣଙ୍କୁ ଭରପୁର ମାତ୍ରାରେ ମିଳିବ। ତେଣୁ ମାସଟି ଆପଣଙ୍କ ପାଇଁ ଅତି ଉତ୍ତମଦାୟକ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ଆପଣଙ୍କ ପାଇଁ ଭଲ ସୁଯୋଗ ଆସୁଛି ମ୍ୟାରେଜ୍ ପାଇଁ। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଲଭ୍ରୁ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ଘରେ ଆପଣ ପ୍ରସ୍ତାବ ଦିଅନ୍ତୁ ବା ଘରରେ ମଧ୍ୟ ପ୍ରସ୍ତାବ ପକାନ୍ତୁ, ଯେଉଁଦ୍ୱାରା କି ମ୍ୟାରେଜ୍ ବା ବାହାଘର ସହଜରେ ଆପଣଙ୍କର ହେଇଯିବ ଏବଂ କୌଣସି ବାଧାବିଘ୍ନ ରହିବ ନାହିଁ ଏବଂ ମ୍ୟାରେଜ୍ ମଧ୍ୟ ହେବାର ଦେଖାଯାଉଛି। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ଗୋଟେ ଉଚ୍ଚ ପଦବୀ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଶେଷ କରି ଆପଣଙ୍କୁ ଏମିତି କିଛି ପଦ ମିଳିବ, ଯେଉଁ ପଦକୁ ଆପଣ ପୂର୍ବରୁ ଅପେକ୍ଷା କରିଥିଲେ ଏବଂ ଆପଣଙ୍କର ଆଶା ପୂର୍ଣ୍ଣ ହେବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଯେଉଁମାନେ ଆପଣଙ୍କଠୁ ଉପରର ପଦପଦବୀ ଅଛନ୍ତି, ତାଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ ଏବଂ ସମାଜ କାମରେ ଆପଣ ଯୋଡ଼ି ହେଇକି ରୁହନ୍ତୁ। ନିଶ୍ଚିତ ରାଜନୀତି ଲାଇନରେ ବି ଆପଣଙ୍କ ପାଇଁ ଶୁଭ ଆସୁଛି। ମାସ ଆରମ୍ଭରୁ ଉତ୍ସାହିତ ମଧ୍ୟ ହେବେ, କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ, ସହାୟତା ମଧ୍ୟ ମିଳିବ ଏବଂ ମାସ ଆରମ୍ଭରୁ ମଧ୍ୟ ଦୁର୍ଘଟଣାଜନିତ ସମସ୍ୟା ରହୁଛି। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ। ବିଶେଷ କରି ଗାଡ଼ି ଚଲାଇଲା ବେଳେ ତ ଭୁଲ ବି ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଯେଉଁଟାକି ଦୁର୍ଘଟଣାଜନିତ ସମସ୍ୟା ଯେମିତି ନ ହେବ।
ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମଧ୍ୟ ରହୁଛି ମାସ ଆରମ୍ଭ। ଥଣ୍ଡା, କଫ, ଜ୍ୱର ବଡ଼ ଧରଣ ନାହିଁ, ଛୋଟ ଛୋଟ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଦେହ ବିନ୍ଧା ଗୋଳା କରିବା, ବଥା କରିବା, ଏମିତି ଦେହ ପୀଡ଼ା ସମସ୍ୟା ରହୁଛି। ତେଣୁ ଦେହକୁ ଟିକେ ଜଗନ୍ତୁ ବା ଖାଦ୍ୟ ପାନୀୟ ଉପରେ ଜଗନ୍ତୁ, ଯଦ୍ୱାରା କି ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ହେବ। ଭ୍ରମଣ ଜନିତ ଯଦି କିଛି କାମ ଥାଏ ବା ଦୂରଯାତ୍ରା କରିବାର ଯଦି ଥାଏ, ତାହେଲେ ମାସ ଆରମ୍ଭରୁ ନ କରିବା ଆପଣଙ୍କ ପାଇଁ ଭଲ ଏବଂ ଭ୍ରମଣ ସ୍ଥଗିତ ମଧ୍ୟ ରଖନ୍ତୁ। ତା ସହିତ ସୁଖ ସମ୍ମାନ ଲାଭ ମଧ୍ୟ କରିବେ। କାହା ସହିତ ବାଦ ବିବାଦ ମଧ୍ୟ ଲାଗିବାର ମଧ୍ୟ ଦେଖାଯାଉଛି। ହୁଏତ କୌଣସି ପୂର୍ବତନ ଶତ୍ରୁ ହେଉ ବା ପୂର୍ବରୁ କୌଣସି ଲୋକ ସହିତ ଯଦି କିଛି ବାଦ ବିବାଦ ଚାଲୁଥିଲା, ସେ ବାଦ ବିବାଦ ପୁଣି ସାମ୍ନାକୁ ଆସିପାରେ ବା ଏମିତି କିଛି ଭୁଲ ଭାଲ ଆପଣ କରିଦେବେ, ଯେଉଁଦ୍ୱାରା କି ଆପଣଙ୍କୁ ବାଦ ବିବାଦରେ ମଧ୍ୟ ପଡ଼ିବାକୁ ପଡ଼ିପାରେ। ତେଣୁ ନିଜ ନିଜକୁ କଣ୍ଟ୍ରୋଲ ଯଦି କରିନେବେ, କିଛି ଅସୁବିଧା ହେବ ନାହିଁ ଏବଂ ଠିକ୍ଠାକ୍ରେ ରହିବେ। ତା ସହିତ ମାସ ଶେଷକୁ ମଧ୍ୟ ଯେମିତି ଦେଖାଯାଉଛି ଶତ୍ରୁ ଭୟ, ଶତ୍ରୁ ଆପଣଙ୍କୁ ହଇରାଣ ହରକତ ପକାଇବା ପାଇଁ ଚେଷ୍ଟା କରିବେ, ଡରାଇବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ହାତେ ମାପି ଚାଖଣେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ବିଶେଷ କରି ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ଶନି ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ବନ୍ଧୁ ମିଳନ ହେବାର ଦେଖାଯାଉଛି ମାସ ଶେଷ ଆଡ଼କୁ। ଘରକୁ ବନ୍ଧୁବର୍ଗ, କୁଣିଆ ଲୋକ ଆସିପାରନ୍ତି ଏବଂ ଘରରେ ମଧ୍ୟ ସୁଖଦ ମାହୋଲ ରହିବ। ଖାଦ୍ୟ ପାନୀୟ ବା ବୁଲାବୁଲି କରିବା ପାଇଁ ମଧ୍ୟ ସମୟ ବହୁତ ଭଲ ମିଳିବ। ବନ୍ଧୁଙ୍କ ଦ୍ୱାରା ଆପଣ କୌଣସି ଜାଗାକୁ ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି। ତା ସହିତ ଦାନ ଧର୍ମରେ ମଧ୍ୟ କିଛିଟା ଆପଣଙ୍କର ସମୟ ମଧ୍ୟ କଟିବ। କୌଣସି ଗରିବ ଅସହାୟ ଲୋକକୁ ଦାନ ପୁଣ୍ୟ କରିବେ, ପରୋପକାର ମଧ୍ୟ କରିବେ। ତା ସହିତ ଆପଣଙ୍କର ଯେମିତି ଦେଖାହେଉଛି କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ମାସ ଶେଷ ଆଡ଼କୁ ମଧ୍ୟ ବି ଟିକେ ଘାତଚନ୍ଦ୍ର ସମସ୍ୟା ବି ରହୁଛି। ବିଶେଷ କରି ଏ ମାସ ଟିକେ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ଆପଣ ପଡ଼ିବେ ନାହିଁ ଏବଂ ପ୍ରାୟତଃ ଦୁର୍ଘଟଣା ସମସ୍ୟା ଏଡ଼ାଇବା ପାଇଁ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଘରୁ ବାହାରିଲା ବେଳେ ଯଦି ପାରୁଛନ୍ତି ମା ବାପାଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ଯେଉଁଟାକି ଦୁର୍ଘଟଣା ସମସ୍ୟା କମ୍ ହେବ। କିଛି ଉପାୟ କହୁଛି, ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂର ହେବ। ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ତୁଳସୀ ଗଛ ମୂଳେ ଯେଉଁ ଜଳ ରହୁଛି, ଆପଣଙ୍କ ଯଦି ଗଛ ଅଛି ତୁଳସୀ ଚଉରା, ସେଇଟା ଜଳ ଅର୍ପଣ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଦୂର ହେବ। ବିଶେଷ କରି ଆପଣ ଶନି ଭଗବାନଙ୍କ ଶରଣ ପଡ଼ନ୍ତୁ, ଶନି ଚାଳିଶା ପାଠ କରନ୍ତୁ। ବିଶେଷ କରି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ ଆପଣ ମଧ୍ୟ କରିପାରିବେ, ଦୁଃଖୀ ଗରିବଙ୍କୁ ମଧ୍ୟ ସେବା କରିପାରିବେ। ବଡ଼ ଲୋକଙ୍କର ସମ୍ମାନ ସବୁବେଳେ କରନ୍ତୁ। ବିଶେଷ କରି ଆପଣଙ୍କର ବାପା ମାଆଙ୍କର କଥା ଆପଣ ମାନନ୍ତୁ ବା ତାଙ୍କ କଥାରେ ଚାଲନ୍ତୁ, ତାଙ୍କୁ ବେଖାତିର କରନ୍ତୁ ନାହିଁ, ନହେଲେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ବୁଡ଼ି ରହିବେ। ଏବଂ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ତେଣୁ କର୍ମ ଆପଣ ଯେମିତି କରିବେ, ନିଶ୍ଚିତ ଆପଣଙ୍କୁ ଫଳ ସେମିତି ଭୋଗିବା ପାଇଁ ପଡ଼ିବ। ଏବଂ ଯଦି ଭୁଲ ଭଟକାରେ କିଛି ଅସୁବିଧା ହେଉଛି, ତାର ପ୍ରାୟଶ୍ଚିତ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ନମସ୍କାର, ଜୟ ଜଗନ୍ନାଥ।